ପୂଜା ମଣ୍ଡପରେ ଭକ୍ତଙ୍କ ସହିତ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା। ଆଜି ମା ଦୁର୍ଗାଙ୍କର ଅଷ୍ଟମୀ ସନ୍ଧି ପୂଜା ଚାଲୁଥିବା ବେଳେ ହଜାର ହଜାର ଭକ୍ତ ଭୋଗ କରୁଥିବା ସମୟରେ ପୂର୍ବତନ ମନ୍ତ୍ରୀ, ବିଜେପି ଦଳର ବିଧାୟକ ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡା ଓ ତାଙ୍କର ସହଧର୍ମିଣୀ କୁନ୍ତଳା କୁମାରୀ ପଣ୍ଡା ଓ ପୁତ୍ର ଶିକ୍ଷାବିତ୍ ସମାଜସେବୀ ଅଣୁମାଧବ ପଣ୍ଡା ପ୍ରତି ପୂଜା ମଣ୍ଡପରେ ଭକ୍ତମାନଙ୍କ ସହିତ ପୂଜା ଅର୍ଚ୍ଚନା କରି ମା ଦୁର୍ଗାଙ୍କ ପାଖରେ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ବୋଲି ମା ଦୁର୍ଗାଙ୍କୁ ଜଣାଇଥିଲେ। ଶାନ୍ତି ଶୃଙ୍ଖଳାରେ ମାଙ୍କର ଅଷ୍ଟମୀ ପୂଜା ଚାଲୁ ରହିଥିଲା।
ଗୋଟେ ଧରା ପୃଷ୍ଠକୁ ସେ ଓହ୍ଲେଇଛନ୍ତି ଏବଂ ସମସ୍ତଙ୍କୁ ମୁଁ ଚାହୁଁଛି ଆଜି ସେଇ ଦୁର୍ଗାଷ୍ଟମୀରେ ସମସ୍ତେ ଖୁସିରେ ରଖନ୍ତୁ, ଶିମୁଳିଆବାସୀ ଖୁସିରେ ରଖନ୍ତୁ, ଖଇରାବାସୀ ସୁଖରେ ରଖନ୍ତୁ, ପ୍ଲସ୍ ଆମ ପରିବାର ବି ଖୁସିରେ ରହୁ। ପ୍ଲସ୍ ଏଇ ଯେଉଁ ଆସିଛନ୍ତି, ଯେଉଁ ଦୁର୍ଗାଙ୍କ ପାଖକୁ ଯେଉଁ ସମସ୍ତେ ଅଷ୍ଟମ ଇଏରେ, ଆଜି ଅଷ୍ଟମୀରେ ସମସ୍ତେ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଏ ଧରାପୃଷ୍ଠକୁ ମା ଯେତେବେଳେ ଓହ୍ଲେଇଛନ୍ତି, ସେ ଭଲରେ ଭଲରେ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ। ଆମେ ଚାହୁଁ ଇଏ ଶାନ୍ତିର ବାର୍ତ୍ତା ଆମେ ଦେଉଛୁ, ସମସ୍ତେ ଶାନ୍ତିରେ ରହନ୍ତୁ ଭଲରେ।
ଆଉ ଆଜି ଅଷ୍ଟମୀ ଦଶହରାର ମା ଧରାପୃଷ୍ଠ ପଦାର୍ପଣ କରିଛନ୍ତି। ଦୀର୍ଘ ଦିନ ଆସିନି ମା। ଆଜି ମୁଁ ମୋ ବାପା ମାଆଙ୍କ ସାଙ୍ଗରେ ଆସିଛି ଏବଂ ଆମର ଯେତିକି ଖଇରା ଶିମୁଳିଆବାସୀ ଅଛନ୍ତି, ମାଆଙ୍କ ଆଶୀର୍ବାଦ।